ସିନ୍ଦୂରା। ତେବେ ଏହା ଏକ ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ହୋଇଥିବା ବେଳେ ଏହାର କାହାଣୀ ଅତି ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ପଣ୍ଡା। ସେହିପରି ସଙ୍ଗୀତରେ ସଜାଇଛନ୍ତି ଶ୍ରୀ ପ୍ରେମାନନ୍ଦ। ସଂଳାପ ଲେଖିଛନ୍ତି ନାଟ୍ୟକାର ବିଜୟ ଦାସ ଏବଂ ଅଭିନୟରେ ଅଛନ୍ତି ଅଭିଷେକ ଗିରି, ସୁପ୍ରିୟା ନାୟକ, ଉଷସୀ ମିଶ୍ର, ପୃଥ୍ୱୀରାଜ ଏମିତି ଅନେକ ପ୍ରତିଭାବାନ କଳାକାର। ତେବେ ପୂର୍ବରୁ ନିକଟରେ ଏହି ସିନେମାର ଟ୍ରେଲର ରିଲିଜ ହୋଇଥିବା ବେଳେ ଏବେ ବଡ଼ ପରଦାରେ ରିଲିଜ ହୋଇଛି ନୂଆ ଓଡ଼ିଆ ସିନେମା ସିନ୍ଦୂରା। ମୌଳିକ କାହାଣୀ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ସିନ୍ଦୂରା ଏବେ ଫିଲ୍ମ ଫ୍ରାଇଡେରେ ରିଲିଜ ହୋଇଛି ବକ୍ସ ଅଫିସରେ। ତେବେ ମୌଳିକ କାହାଣୀ ଧର୍ମୀ ଏହି ଫିଲ୍ମର ଲିଡ୍ କ୍ୟାରେକ୍ଟରରେ ନଜର ଆସିଛନ୍ତି ଅଲିଉଡର ଚୁଲବୁଲି ନାୟିକା ସୁପ୍ରିୟାଙ୍କ ସହିତ ଅଭିଷେକ ଗିରି। ଏହାଛଡ଼ା ପ୍ରଜ୍ଞା ଶଙ୍କର, ପୃଥ୍ୱୀରାଜ, ଉଷସୀ ମିଶ୍ରା, ଜୀବନ ପଣ୍ଡା ପ୍ରମୁଖ ଏହି ସିନେମାର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି।
ଗୋଲ୍ଡ? କିନ୍ତୁ ସେଟା ମାଇ ଡ୍ରିମ୍ ବୋଲି ଲେଖା ହେଇଥିଲା।
ମୁଁ ସେଇଟା କହିବା ଆଗରୁ ତମେ କହିଦେଲ।
ଆଙ୍କର।
ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ପଣ୍ଡା ଫିଲ୍ମର କାହାଣୀ ଲେଖିଥିବା ବେଳେ ନାଟ୍ୟକାର ବିଜୟ ଦାସ ଏହାର ସଂଳାପ ରଚନା କରିଛନ୍ତି।
ବାଉଁଶ ପତର ସରୁ, ନଈ ବାଲି ସରୁ ସରୁ, ଦୁବ ଘାସ ଦେଖି ଭାବିଦେଲ କି ମୁଁ ଗୋଟେ ଦେବଦା।
ଜିତେନ୍ଦ୍ର ଜେନା ଏହି ସିନେମାର କାର୍ଯ୍ୟକାରୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। ଏହା ସହିତ ଏହି ସିନେମାର ମୁଖ୍ୟ ନିର୍ଦ୍ଦେଶକ ଭାବେ ଅତି ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇଛନ୍ତି ବିରଞ୍ଚି ନାରାୟଣ ପଣ୍ଡା।
ଧାନ ବିଲରେ ଚକଡ଼ା ପୋକ ଲାଗିକି ସବୁ ଧାନ ନଷ୍ଟ ହେଇଗଲାଣି। ମତେ ଟିକେ ଔଷଧ ଦରକାର ରଞ୍ଜିତ ଭାଇ।
ସିନ୍ଦୂରାର କାହାଣୀ ସହିତ ଏହି ସିନେମାର ଗୀତଗୁଡ଼ିକ ମଧ୍ୟ ବେଶ୍ ଶ୍ରୁତିମଧୁର ହୋଇଛି, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏବଂ ଏହି ସିନେମାର ଗୀତିକାର ଅଛନ୍ତି ବିଜୟ ଦାସ।
ମାଲ ପିଲା ବେଳେ ତମେ ସବୁ ଷେଣ୍ଢ, ସେଠି କୁକୁର ଭଳିଆ ନାଞ୍ଜ ଜାକି ଆସିବ।
ଲକ୍ଷ୍ୟଟା ଯେତିକି ବଡ଼, ସଂଘର୍ଷଟା ତାଠାରୁ ଅଧିକ ବଡ଼ ହେବା ଦରକାର।
ଆମରି ହାତରେ, ଆମରି ଭାଗ୍ୟରେ, ଆମ ଭାଗ୍ୟରେ।